ବହୁତ ଲୋକ ମୋତେ ମେସେଜ୍ କରୁଥିଲେ, ପଇସା କେତେ ଆସିଲା ୟୁଟ୍ୟୁବରେ, ଭାଇ ପ୍ଲିଜ୍ ଭାଇ କୁହ ଭାଇ। ବହୁତ ସାରା ଲୋକ ଆଜି, ବହୁତ ସାରା ଲୋକ ମୋତେ ସେଇଭଳିଆ ମେସେଜ୍ କରିଥିଲେ। ତ ତୁମର ପେମେଣ୍ଟ କେତେ ଆସିଲା, ୟୁଟ୍ୟୁବ୍ର ପେମେଣ୍ଟ କେତେ ଆସିଲା ବୋଲିକି କହୁଥିଲେ। ବହୁତ ସାରା ମେସେଜ୍ କରିଛନ୍ତି ଆଉ ତା ମୁଁ ରିପ୍ଲାଏ ଦେଇକି। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇଟା ବନ୍ଦ, ଏଇଟା ଗୋଟେ କୂଅ ଅଛି। ତ ଏଇଠି ମୁଁ ବ୍ରସ୍ କରିବା ପାଇଁ ଆଉ ପାଣି ଗାଧୋଇବା ପାଇଁ ଆସିଥିଲି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି SB ୟୁଟ୍ୟୁବର। ଆଜିର ଭିଡ଼ିଓ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ପଇସା କେବେ ଆସିଲା ସେଇଟା କହିବି। ତ କାଲି ଯେଉଁ ମୋ ବାପା ମାଆକୁ ପଇସା ଦେଇଥିଲି, ସେଇ ଭିଡ଼ିଓରେ ଫାଷ୍ଟ ଇଏରେ ଡେଟ୍ ଲେଖିଦେଇଛି 22 ଜୁଲାଇ ବୋଲିକି, ସେ ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ କ୍ଷମା କରିବେ। ତ ସେଇଟା ହେଉଛି 2 ତାରିଖ, ଜୁଲାଇ ମାସର 2 ତାରିଖ ସକାଳେ 8ଟାରେ ମୋର ପେମେଣ୍ଟଟା ଆସିଛି। ସେଇଠି ଟିକେ ମିଷ୍ଟେକ୍ ଅଛି, ଆପଣମାନେ ଖାତିର ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଚାଲିବେ। ତ ହଉ, ମୋର ଲେଟ୍ ହେବାର କ'ଣ କାରଣ ହେଉଛି, କାଲି ଯେଉଁଟା ମୋ ମା ବାପାଙ୍କ ପଇସା ଦେଇଥିଲି, ସେଇଟା ଟିକେ କାଲି ଏଡ଼ିଟିଂ କରିକି ବହୁତ ଲେଟ୍ ହୋଇଗଲା। ତାପରେ ସକାଳେ ବି ଏଡ଼ିଟିଂ କରିକି ସକାଳୁ ଭିଡ଼ିଓ ପୋଷ୍ଟ କରିକି 7ଟାରେ ଗୋଟେ 6ଟା ଅଧେରୁ ଏପଟେ ଆସିଲି ମୁଁ ତ ବ୍ରସ୍ କରିବା ପାଇଁ। ତ କାହିଁକିନା ଆଉ ସେ ଭିଡ଼ିଓରେ ମୁଁ କହୁଥିଲି ମୋର ୟୁଟ୍ୟୁବ୍ ପଇସା କେତେ ଆସିଛି ସେଇଟା। ତ ଗୋଟେ ମୋବାଇଲ ଗୋଟେ ଦରୁ ଆପଣମାନେ ଗୋଟେ ମୋବାଇଲ କିଣିବେ, ତ ଛୋଟ ମୋଟ ମୋବାଇଲ, ଭିଭୋ ମୋବାଇଲ ଏଗୁଡ଼ା ସେମିତିଆ କିଣିଲେ ତ ତା ପ୍ରାଇସ୍ କମ୍ ପ୍ରାଇସ୍ ରୁହେ। ସେଇଭଳିଆ ମୋତେ ଆସିଛି ଟଙ୍କାଟା, ପଇସାଟା। ତ ବହୁତ ଲୋକମାନେ, ବହୁତ ବହୁତ ଲୋକ ମୋତେ ମେସେଜ୍ କରୁଥିଲେ, ଭାଇମାନେ, ବହୁତ ସାରା ଭାଇମାନେ ମୋତେ ଆଜି ମେସେଜ୍ କରୁଥିଲେ, ୟୁଟ୍ୟୁବରେ ବି ମେସେଜ୍ କରୁଥିଲେ, ତାପରେ ନର୍ମାଲି ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଥିଲେ, ଭାଇ ତୁମର ପଇସା କେତେ ଆସିଲା ୟୁଟ୍ୟୁବରେ, ଭାଇ ପ୍ଲିଜ୍ ଭାଇ କୁହ ଭାଇ। ବହୁତ ସାରା ଲୋକ ଆଜି, ବହୁତ ସାରା ଲୋକ ମୋତେ ସେଇଭଳିଆ ମେସେଜ୍ କରିଥିଲେ। ତ ତୁମର ପେମେଣ୍ଟ କେତେ ଆସିଲା, ୟୁଟ୍ୟୁବ୍ର ପେମେଣ୍ଟ କେତେ ଆସିଲା ବୋଲିକି କହୁଥିଲେ। ବହୁତ ସାରା ମେସେଜ୍ କରିଛନ୍ତି ଆଉ ତା ମୁଁ ରିପ୍ଲାଏ ଦେଇକି thank you, thank you, thank you, ଟିକେ ବସନ୍ତି ଲେଖିକି ତାଙ୍କ ରିପ୍ଲାଏ ଦେଇଛି। କିନ୍ତୁ ଆଉ ପେମେଣ୍ଟ କେତେ ଆସିଲା ସେଇଟା କହିନି ତାଙ୍କେ। ଆଉ ଭିଡ଼ିଓରେ ଆପଣମାନେ ଦେଖିକି ଜାଣିଥିବେ କେତେ ପେମେଣ୍ଟ ଆସିଲା ଫାଷ୍ଟରେ ମୋର। ତ ମୋର ଆକାଉଣ୍ଟ ରିଲିଜ୍ ହେଇଯାଇଥିଲା 22 ତାରିଖରେ, ଜୁନ୍ 22 ତାରିଖରେ ରିଲିଜ୍ ହେଇଯାଇଥିଲା। ମୋର ଆକାଉଣ୍ଟକୁ ଆସିଲା ପଇସା, କ୍ରେଡ଼ିଟ୍ ହେଲା। ତ ତାପରେ 22ରୁ 24 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟକୁ କ୍ରେଡ଼ିଟ୍ ହୁଏ। ତ ତେଣୁକରି ସେଦିନ ମୋତେ ମେଲ୍ ଆସିଲା। ମେଲ୍ ଆସିଲାରୁ ତୁମ 21 ତାରିଖରେ ମେଲ୍ ଆସିଲାରୁ ତୁମର ପଇସା, ୟୁଟ୍ୟୁବ୍ ପଇସା ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି ବୋଲିକି ମେସେଜ୍ ଆସିଲା। ତାପରେ ମୁଁ ଦେଖିଲି, ବହୁତ ଖୁସି ହେଲି ସେଦିନ। ଖୁସି ହେଲାରୁ ଯାହା ହଉ ୟୁଟ୍ୟୁବ୍ ପଇସା ଆସିଥିବ ବୋଲିକି ଚେକ୍ କଲି। ଚେକ୍ କଲାରୁ ଗୋଟେ ଟଙ୍କା ବି ଆସିନଥିଲା। ତ ତାପରେ 22 ତାରିଖ ବି ଜଗିଲି, 23 ତାରିଖ ବି ଜଗିଲି, 24 ତାରିଖରେ ବି ଜଗିଲି, 26ରେ ବି ତାଙ୍କର ରୁଲ୍ ଥାଏ 21ରୁ 24, 26, 21ରୁ 26 ପର୍ଯ୍ୟନ୍ତ ତାଙ୍କର ମାନେ ଆକାଉଣ୍ଟକୁ ଛାଡ଼ିବା ତାଙ୍କର ନିୟମ ଥାଏ, ତ ଟାଇମ୍ ଟେବୁଲ୍ ଥାଏ। ତ ତେଣୁକରି ମୁଁ ଲାଷ୍ଟ 24ରେ ଆସିବ ବୋଲିକିରି ବି ଜଗିଥିଲି, ଅପେକ୍ଷା କରିଥିଲି। ତ ସେଦିନ ବି ସବୁ 24ରେ ବି ଆସିଲା ନାହିଁ, ଆଉ 27ରେ ବି ଆସିଲା ନାହିଁ। ଆଉ ଯାହା ହଉ ଏ ମାସର ମାନେ 30 ତାରିଖ ବି ଆସିପାରେ। 30 ତାରିଖ ବି ଜଗିଲି, 30 ତାରିଖରେ ବି ଆସିଲା ନାହିଁ। ତ କ'ଣ କରି କଷ୍ଟମର୍ କେୟାରକୁ କଲ୍ କଲି, ମେନ୍ ବ୍ରାଞ୍ଚ, ସୁଇଫ୍ଟ କୋଡ଼୍ ବ୍ରାଞ୍ଚକୁ, କଷ୍ଟମର୍ ହେଲ୍ପଲାଇନ୍ ନମ୍ବରରେ ମୁଁ କଲ୍ କଲି। ନମ୍ବର କଲ୍ କଲାରୁ, ସାର୍ ମୋର ୟୁଟ୍ୟୁବ୍ର କେତେ ପଇସା ଆସିବାର ଥିଲା, ହୋଲ୍ଡ ହେଇଯାଇଛି ନା କ'ଣ ହେଇଛି କହିଲାରୁ, ତ ମୋର ଆକାଉଣ୍ଟ ନମ୍ବର ସବୁ ମାଗିଲେ। ତାପରେ ଦେଖିଲେ, ଚେକ୍ କଲେ, ତ ମୋ ନାଁ, ଆକାଉଣ୍ଟ ନମ୍ବର, ଗାଁ ଆଉ ମୋବାଇଲ୍ ନମ୍ବର, ପ୍ୟାନ୍ କାର୍ଡ଼ ସବୁ ଏଇଟା କହିଲେ। ମୁଁ କହିଦେଲି। ତ ସେଥିରେ ତୁମର କୌଣସି ଟଙ୍କା ଆସିନାହିଁ କି ହୋଲ୍ଡ ହେଇନାହିଁ ବୋଲି କହିଲେ ମୋତେ। ଠିକ୍ ଅଛି ବୋଲି କହିଲି। ଏଯାଏଁ ବି ଆସିନାହିଁ ବୋଲି କହିଲେ। ମୋର ୟୁଟ୍ୟୁବ୍ କେତେ ଆସିବାର ଥିଲା ବୋଲି କହୁଥିଲେ। ମୋର ୟୁଟ୍ୟୁବ୍ ପଇସା ଆସିବାର ଥିଲା ତ ବାହାର କଣ୍ଟ୍ରିର କହିଲାରୁ, ହଉ ତ ତୁମର କିଛି ଆସିନାହିଁ ବୋଲି କହିଲେ ମୋତେ। ତ ତାପରେ ଧନ୍ୟବାଦ କହିକି କଲ୍ କାଟିଦେଲି। ତ ତେଣୁ ତାପରେ ରଖିଲେ। 1 ତାରିଖରେ ବି ଦେଖିଲି, 1 ତାରିଖରେ ବି ପଇସା ଆସିନାହିଁ। ଆଉ ବେଶୀ ବେଶୀ ମୁଁ କ'ଣ କହେ ନା, ଗୋଟେ ମେସେଜ୍ ଯଦି ଆସିବ, ଡାଟା ବି MB ସରିଯାଇଥିବ, କାହାର କଲ୍ ଲାଗୁଥିଲେ କଲ୍ ନ ଆସେ, କଲ୍ କରୁଥିଲେ କଲ୍।
କଲ୍ କରୁଥିଲେ, କଲ୍ ଲାଗୁନଥିବ, ସେଇ ମେସେଜ୍ ବି ଆସିବ ନାହିଁ କି? ମେସେଜ୍ରେ ମୁଁ ବହୁତ ଫୋକସ୍ କରେ, କାହିଁକିନା ୟୁଟ୍ୟୁବ୍ ପଇସା ଆସିଥିବ, କ'ଣ ଆସିଥିବ ବୋଲିକି ବହୁତ ସାରା ଦେଖେ। ଶୋଇଥିଲେ ବି ମେସେଜ୍ ଆସିଲେ ମୁଁ ଦେଖେ, ହଉ କ'ଣ ଏଇଟା। ତାପରେ ସେମିତି ବହୁତ ଥର ସାରା ସେମିତି ହେଇଯାଇଛି। ତ ତାପରେ ସକାଳ ବେଲେ 2 ତାରିଖରେ, ଜୁଲାଇ 2 ତାରିଖରେ ସକାଳେ ମୁଁ 8ଟାରେ ମୋ ସର୍ଟ ଭିଡ଼ିଓ ଗୋଟେ କ୍ରିଏଟ୍ କରୁଥିଲି। କ୍ରିଏଟ୍ କରିକି ମାନେ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କଲା ପରେ ସମାନ 8ଟାରେ ଆକାଉଣ୍ଟକୁ ମେସେଜ୍ ଆସିଛି। ତ ମେସେଜ୍ ଆସିଲାରୁ ଦେଖିଲେ ଆକାଉଣ୍ଟକୁ ପଇସା ଅଛି ୟୁଟ୍ୟୁବ୍ର। ତ ବହୁତ ଖୁସି ହେଲି ସେ ଟାଇମ୍ରେ। ଯାହା ମୋର ଏଡ଼ିଟିଂ କରିବାର ଫଟାଫଟ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିକି ଛାଡ଼ିଦେଲି। ତାପରେ ଆଉ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କଲି, ଇଏ କଲି। ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲାରୁ ସେଇ ସର୍ଟ ଭିଡ଼ିଓରେ କହିଛି, ମୋର ଆଜି ଯାହା ହଉ, ମୋର ଆଜିରେ ଆଜି କିଛି ୟୁଟ୍ୟୁବ୍ରୁ କିଛି ନା କିଛି ଆସିଛି ବୋଲି କହିଲାରୁ କହେ ମେସେଜ ମାନେ ସର୍ଟ ଭିଡ଼ିଓ କଲି। ତାପରେ ମୋର ସାଙ୍ଗମାନେ ଦେଖିଲେ, ତାଙ୍କର ପେମେଣ୍ଟ ଏକା ଆସିଥିବ ବୋଲିକିରି ଭୋଜି ଗୋଟେ ଦେବ, ହଁ ଭୋଜି ଗୋଟେ ଦେବ ବୋଲି କହୁଥିଲେ। ତାପରେ ସେଦିନ ଉମରକୋଟ ଯାଇକି ଆମର କେକ୍ ଫେକ୍ କିଣିଲୁ। ଉମରକୋଟ ଯାଇକି ଆମର ସବୁ ମନ୍ଦିର ପାଖରେ, ଆମ ଜଗନ୍ନାଥ ମନ୍ଦିର ଏଗୁଡ଼ାକ ସବୁ ଦେଖିକି ଉମରକୋଟ ଯାଇକି କେକ୍ କିଣିଲୁ। ତାପରେ ଆମ ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ସେଲିବ୍ରେସନ୍ କଟକା ଧାମରେ, ବାସ୍କଲ ଧାମରେ ନେଇକି ଆମେ ସେଲିବ୍ରେସନ୍ କଲୁ। ତ ବହୁତ ମୋ ସାଙ୍ଗମାନେ ବି ଯାଇଥିଲେ, ଆଉ ଆମର ସେପଟେ କାର୍ତ୍ତିକ ସାର୍ ଥିଲେ, ତାଙ୍କେ ଯୋଗାଯୋଗ କଲେ। ତାପରେ ଆସିବ ସେଠି ମୁଁ କହିଲାରୁ ହଁ, ସେ ମୋ ସାଙ୍ଗମାନେ କହିଲେ ସେ ଡାମ୍ ପାଖରେ ନେବା, ବାସ୍କଲ ଧାମ ପାଖରେ ନେବା ହାକା କହିକି ମୋତେ ଭୁଲେଇଲେ। ତାପରେ ହଉ ଚାଲ ହେଲେ ଯିବା, ତମର ବି ଖୁସି ହଉ ବୋଲି କରି ସେ ବାସ୍କଲ ଧାମରେ ଗଲୁ। ସେ ବାସ୍କଲ ଧାମରେ ଯାଇକି ଆମର ମାନେ ବାସ୍କଲ ଧାମରେ ଯାଇକି ଏପଟ ସେପଟ ଦେଖା ଦେଖି କରିକି, ତାର ଭ୍ୟୁ କରିକି, ଆଉ ସେଠି ମଜା ମସ୍ତି ନେଇକି ଫୁଲ୍ ଏନ୍ଜୟ ନେଇକି, ଆଉ ଆମର କେକ୍ ସେଲିବ୍ରେସନ୍ଟା, ଆମର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ସେଲିବ୍ରେସନ୍ଟା ଆମ କେକ୍ କାଟିବା ଆରମ୍ଭ କଲୁ। ତ କେକ୍ କାଟିବାର ବହୁତ ମଜା ଲାଗିଲା, କାହିଁକିନା ଏତେ ମାନେ ଆମେ ଏତେ ଷ୍ଟ୍ରଗଲ୍ କରିକି ଆଜି ବାସ୍କଲ ଧାମରେ ଆସିକି କେକ୍ ସେଲିବ୍ରେସନ୍ ମାନେ ୟୁଟ୍ୟୁବ୍ ପେମେଣ୍ଟ ସେଲିବ୍ରେସନ୍ କଲୁ। ତ ସେଠି ତେଣୁକରି ତ ବହୁତ ଆନନ୍ଦ ଲାଗିଲା, ଭାଇମାନେ ବି ବହୁତ ଖୁସି ହେଲେ। ଆଉ ଆମର ଗୋଟେ SNB3 vlogs ଗୋଟେ, ସେ ବି ବ୍ଲଗ୍ କରୁଥିଲା ସେଠି, ଆଉ ତାଙ୍କର ବି ଚ୍ୟାନେଲ୍ ଅଛି, ସେ ବି ବ୍ଲଗ୍ କରିଥିଲା। ତାଙ୍କେ ବି ଯାଇକରି ଭିଜିଟ୍ କରିପାରିବେ, ସେ ଭିଡ଼ିଓଟା ଦେଖିପାରିବେ। ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ଯାଏଁ ପହଞ୍ଚି ପାରିଛି। ତ ଭାଇମାନେ, ତ ପେମେଣ୍ଟଟା ଆପଣମାନେ କେତେ ଆସିଲା ସେଇଟା କହିଲ ନାହିଁ ବୋଲିକରି ମୋତେ କ୍ଷମା କରିଦେବେ, କାହିଁକିନା ଗୋଟେ ୟୁଟ୍ୟୁବ୍ର ରୁଲ୍ ଅଛି, ତା ରୁଲ୍ ହିସାବରେ ଆମେ ଚାଲିବାକୁ ପଡ଼ିବ। ନହେଲେ ତାଙ୍କ ରୁଲ୍ ଯଦି ଭାଙ୍ଗିଦେବା ବୋଲେ ଆମକୁ ବିଦା କରିଦେବ। ତେଣୁକରି ଆମେ ୟୁଟ୍ୟୁବ୍ର ରୁଲ୍ ହିସାବରେ ଆମେ ଚାଲିକି ବ୍ୟବହାର କରିବା ଅଛି। ତ ଛୋଟ ମୋଟ ମୋବାଇଲ୍ ଗୋଟେ କିଣିକି ସେଇଭଳିଆ ମୋତେ ପେମେଣ୍ଟ ଆସିଛି। ତ ଯାହା ହଉ, ଆପଣମାନେ ଭିଭୋ ମୋବାଇଲ୍ ଆଗରେ ଗୋଟେ ଥିଲା ନାଇଁ କି, Y11 ସେମିତିଆ ଗୋଟେ ଥିଲା ଭିଭୋ ମୋବାଇଲ୍, ସେଟା ସେ ପ୍ରାଇସ୍ ସେତିକି ଥାଏ, ସେଇଟା ସେ ପ୍ରାଇସ୍ର କନଭର୍ଟ କରିବା ସେଇଟା, ଆଉ ସେତିକି ଆମର ପେମେଣ୍ଟ ଆସିଥିଲା। ତ ପଇସା କମ୍ ଆସିଲେ ବି ଆମେ କିଛି ଟେନସନ୍ ନେବାନି, ଆଉ ତ କାହିଁକିନା ଆମେ କଷ୍ଟ କରିଛୁ। ଆମେ ଯେତେ ପଇସା କମ୍ ଆସିଲେ ବି ଆମେ କଷ୍ଟ କରିଛୁ, ଆଉ ସେଇଟା ଖୁସିର କଥା ଆମକୁ ଆମର। ତ ଭାଇମାନେ, ଆମେ କଷ୍ଟ କରିଛୁ, କମ୍ ପଇସା ଆସିଲେ ବି ଆମେ ଖୁସି, କାହିଁକିନା ଆମେ କଷ୍ଟ କରିକି ଆଜି ଆମେ ସଫଳ ହେଇଛୁ, ତେଣୁକରି ବହୁତ ଖୁସି ଲାଗୁଛି। ତ କଷ୍ଟ କଲେ ବି ହଉ, କମ୍ ପଇସା ଆସିଲେ ବି ଆମେ ତାକୁ କମ୍ ପଇସା ଆସିଲାନି ଆସିଲା ହେଲେ କହିବାନି। ହେଲେ ଆମର ମାତ୍ର ଯେତେ ପଇସା ବି ଆସୁ, ଆମେ କମ୍ ଟିକେ 1000 ଟଙ୍କା ବି ଆସିଲେ ଆମେ ଖୁସି ହେବା, କାହିଁକିନା ଆମେ କଷ୍ଟ କରିକି ଆମେ ପାଉଥିବୁ ନା, ତେଣୁକରି। ତ ଆଉ ନେକ୍ସଟ ପେମେଣ୍ଟ କେତେ ଆସିବ, ଆଉ ସେଇଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ନେକ୍ସଟ ପେମେଣ୍ଟରେ କେତେ ଆସିଥିବ ଆଉ କେତେ କ'ଣ ଆସିବ, ସେଇଟା ଜଗିବାକୁ ପଡ଼ିବ। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବାକୁ ପଡ଼ିବ। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ତାହେଲେ ଆମେ ଆଉ ଆଗକୁ ଯିବା। ଆଉ ଆପଣମାନଙ୍କୁ ସପୋର୍ଟ କରିବାର ଫଳ ମୁଁ ଆଜି ପାଇପାରିଛି। ଆଉ ଆପଣମାନେ ସପୋର୍ଟ ଏମିତି କରିଥାଉ ସବୁବେଳେ। ତ ଆପଣମାନଙ୍କର ଆଶୀର୍ବାଦ ରହୁ, ଆଉ ମାନେ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ କୁଆଡ଼େ କୁଆଡ଼େ ଯାଇକି ବ୍ଲଗ୍ କରିକି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ମନୋରଞ୍ଜନ କରି ଦେଖିପାରିବେ। ତ ଭାଇମାନେ, ଆଉ କାହିଁକିନା ମୋର ଲେଟ୍ ହେଇଗଲା, ଲୋକେ କହୁଥିବେ ସେ ଏତେ ରାତିରେ ଶୋଉଛି, କ'ଣ କରୁଛି ସେ କହୁଥିଲେ। ମୋ ଭାଇମାନେ, ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ବ୍ୟସ୍ତ ରୁହେ। ତ ରାତିରେ ବି ବହୁ 11ଟା 12ଟା ହେଇଯାଏ ମୋ ଭିଡ଼ିଓ ଏଡ଼ିଟିଂ ନ ସରିଲା ପରେ ଶୋଇଦିଏ। ତାପରେ ସକାଳୁ ସକାଳୁ ଉଠିକି 5ଟାରେ ବି ଉଠିକି ଭିଡ଼ିଓ ଆରେ ଏଡ଼ିଟିଂ କରିବାରେ ଲାଗି ପଡ଼େ। ଆଉ ସେଠି ଏଡ଼ିଟିଂ କଲା ପରେ ସାଙ୍ଗେ ସାଙ୍ଗେ ମୁଁ ୟୁଟ୍ୟୁବକୁ ଭିଡ଼ିଓ ପୋଷ୍ଟ କରେ ୟୁଟ୍ୟୁବରେ। ତ ସେଇଟା ସବୁ କାର୍ଯ୍ୟ ସରିଲା ପରେ ମୁଁ ଦାନ୍ତ ଘଷିବା ପାଇଁ ସେଟା ତ 6ଟା ଅଧେ 7ଟା ସେମିତି ହୁଏ ମୋ ଦାନ୍ତ ଘଷିବାର। ତେଣୁକରି ବହୁତ ମାନେ ଲେଟ୍ରେ ଦାନ୍ତ ଘଷୁଛି, କାହିଁକିନା ମୁଁ ଫାଷ୍ଟ ୟୁଟ୍ୟୁବ୍ର ଭିଡ଼ିଓ କରିକି ଅପଲୋଡ଼ କରିକି ଏକା ଉଠୁଛି। ତ ଆଉ ଗୋଟେ ଜମି ପଟେ ଆସିଛି ଦେଖ, ଆଉ ଏପଟେ ଅଛି। ତ ସେମିତିଆ ଜାଗାରେ ଆସିକି ମୁଁ ଭିଡ଼ିଓ କରିକି ଆଉ ଆପଣମାନଙ୍କୁ ଦେଖେଇ ପାରୁଛି। ଆଉ ଆପଣମାନଙ୍କ ସପୋର୍ଟ ସେମିତି କରନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଅ। ତ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଆଣିବି ଆଉ ଆପଣମାନେ ଦେଖିପାରିବେ। ତ ଭାଇମାନେ, ଏଇଠି ରହିଲି, ଆହୁରି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।